ବାଟ 100 କିଲୋମିଟର, କିନ୍ତୁ ମନି ଅର୍ଡର ପହଞ୍ଚିବାକୁ ଲାଗିଲା 4 ବର୍ଷ। ରାଉରକେଲାରେ ଚର୍ଚ୍ଚାର ବିଷୟ ପାଲଟୁଛି ଡାକ ବିଭାଗର ଏହି ଘଟଣା। ରାଉରକେଲାରେ ରହୁଥିବା ପ୍ରମୋଦ ପ୍ରଧାନ ନାମକ ବ୍ୟକ୍ତି 2018 ମସିହାରେ ତାଙ୍କ ଭଉଣୀଙ୍କ ପାଖକୁ ସାବିତ୍ରୀ ପାଇଁ 500 ଟଙ୍କା ମନି ଅର୍ଡର କରିଥିଲେ। ତାଙ୍କ ଭଉଣୀ ତାଙ୍କଠାରୁ 100 କିଲୋମିଟର ଦୂର ଟେନ୍ସାରେ ରୁହନ୍ତି। ସେତେବେଳେ ମନି ଅର୍ଡର ତାଙ୍କ ପାଖରେ ପହଞ୍ଚି ନଥିଲା। ଭାଇ ଭାବିଲେ ଭଉଣୀ ଟଙ୍କା ପାଇଥିବ, ଭଉଣୀ ଭାବିଲେ ଭାଇ ଅସୁବିଧା ଯୋଗୁଁ ପଠାଇ ପାରିନଥିବେ। ଉଭୟ ଭୁଲି ଯାଇଥିଲେ। କିନ୍ତୁ ଗତ 26 ତାରିଖରେ ଭଉଣୀ ପାଖରେ ଟଙ୍କା ପହଞ୍ଚାଇଲା ଡାକ ବିଭାଗ। ଏ ଘଟଣା ଏବେ ରାଉରକେଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
2018 ମସିହା ମେ ଇଏରେ ସାବିତ୍ରୀ ପାଇଁ ମନି ଅର୍ଡ଼ର କରିଥିଲୁ ନଣନ୍ଦଙ୍କ ପାଖକୁ। ଦେଖିଲା ବେଳକୁ ସେମାନେ ପାଉଛନ୍ତି 22 ନଭେମ୍ବର 24ରେ ପାଉଛନ୍ତି। ସେ ସେଠୁ ଫୋନ୍ କଲେ, କହିଲେ ଭାଉଜ ଆଉ ଅଷ୍ଟମୀ ପଇସା ତ ପଠେଇ ଦେଇଥିଲେ, ପୁଣି କ'ଣ ଆଉ ଥରେ ପଇସା ପଠେଇଲେ ଭାଇ? ହଁ, ଭାଇ ତ ପଇସା ଆଉ ପଠେଇ ନାହାନ୍ତି, ସେଇ ଅଷ୍ଟମୀ ପଇସା ଯାହା ପଠା ହେଇଛି, ଆଉ ତ କିଛି ପଇସା ନା। ହଁ, 500 ଟଙ୍କା ମନି ଅର୍ଡ଼ର ଆସିଛି। ଆମେ ସେଠୁ ବ୍ୟସ୍ତ ରହିଲୁ, କ'ଣ 500 ଟଙ୍କା କେଉଁଠୁ ଆସିଲା, କ'ଣ ଆସିଲା। ତାପରେ ସେଠୁ ବୁଝିଲା ବେଳକୁ ଯେତେବେଳେ ସେପଟୁ ରିଟର୍ଣ୍ଣ ରିସିଭ୍ ଆସିଲା, ଆମେ ଦେଖିଲା ବେଳକୁ 2018 ମସିହା ମେ ମାସରେ ମନି ଅର୍ଡ଼ରଟା ହେଇଛି। ନିହାତି ବହୁତ ଅବହେଳା ସେମାନଙ୍କର। ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଏ ହେଇକରି ସେମାନେ ଗୋଟେ ନିଶ୍ଚୟ ତାଙ୍କ ଭିତରେ କିଛି ଇଏ ଗୋଟେ ଅବହେଳା କରିଛନ୍ତି।